ବନ୍ଧୁ, ନମସ୍କାର। ଆଜି ହେଉଛି ସୋମବାର, ଜାନୁଆରୀ ମାସ 22 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଏବେ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏହି କୃଷକଙ୍କୁ ମିଳିବନି ଆଗାମୀ କିସ୍ତି। କୃଷକଙ୍କର ଇକେୱାଇସି ଅପଡେଟ୍ କରିବା ପାଇଁ ଦୀର୍ଘ ଦିନରୁ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଆସନ୍ତା ମାସରେ ମିଳିପାରେ କିଷାନ ଯୋଜନାର 16ତମ କିସ୍ତି। ତେବେ ଏହା ପୂର୍ବରୁ ଜାଣିବାକୁ ମିଳିଛି ଯେ ଇକେୱାଇସି ଅପଡେଟ୍ କରିନଥିବା କୃଷକମାନଙ୍କୁ ଏହି କିସ୍ତିର ଟଙ୍କା ପ୍ରଦାନ କରାଯିବ ନାହିଁ। ତେବେ ନିୟମ ଅନୁସାରେ ସମସ୍ତ ଲାଭାର୍ଥୀଙ୍କୁ ଏହି ଇକେୱାଇସି ପ୍ରୋସେସ ପୂରଣ କରାଯିବା ଉଚିତ। ସେହିପରି ଫର୍ମ ପୂରଣରେ କୌଣସି ଭୁଲ ଥିଲେ ମଧ୍ୟ ଏଥିରୁ ହିତାଧିକାରୀଙ୍କୁ ବାଦ ଦିଆଯାଇପାରେ। ସାଧାରଣତଃ ଭୁଲ ନାମ, ଭୁଲ ଭାଷାରେ ନାମ ଲେଖିବା, ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଇତ୍ୟାଦି ଭୁଲ ଲେଖିଥାନ୍ତି କୃଷକ। ତେଣୁ ଫର୍ମ ପୂରଣ କରିବା ସମୟରେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଲ୍ୟାଣ୍ଡ ଭେରିଫିକେସନ କାର୍ଯ୍ୟ ପୂରଣ ହୋଇନାହିଁ, ତେବେ ଆପଣ ମଧ୍ୟ ଏହି ଯୋଜନାର 16ତମ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 6 ଦିନ ପ୍ରବଳ ବର୍ଷା। ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଛି। ତେବେ ଏସବୁ ଭିତରେ ପାଣିପାଗକୁ ନେଇ ବଡ଼ ସୂଚନା ରହିଛି। ଆସନ୍ତା 6 ଦିନ ଯାଏଁ ହାଲୁକା ବର୍ଷା ସାଙ୍ଗକୁ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଜାରି ରହିବ। ଏନେଇ ସଚେତନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକା ବର୍ଷା ହେବ। ସେହିଭଳି ଆସନ୍ତାକାଲି ସକାଳୁ 20ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳ, ବଲାଙ୍ଗୀର, ସୋନପୁର ଓ ବୌଦ୍ଧରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ହୋଇପାରେ ବଡ଼ ଘୋଷଣା। ଦେଶବାସୀଙ୍କୁ ମିଳିପାରେ ଦୁଇଟି ବଡ଼ ଉପହାର। ନୂଆ ବର୍ଷରେ ମୋଦି ସରକାର କର୍ମଚାରୀଙ୍କୁ ଦୁଇଟି ବଡ଼ ଫାଇଦା ଦେଇପାରନ୍ତି। ଜାନୁଆରୀ ଜୁନ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନସନଧାରୀ ଉପକୃତ ହୋଇଥାନ୍ତି। ତେବେ ସୂଚନା ମୁତାବକ, 2024 ବର୍ଷ ଜାନୁଆରୀ ଜୁନ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି। ଆସନ୍ତା ବର୍ଷ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏପରି ସ୍ଥିତିରେ କେନ୍ଦ୍ର ସରକାର ଡିଏ ବୃଦ୍ଧିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ କେନ୍ଦ୍ର ସରକାର ନୂଆ ବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏହି ଖୁସି ଖବର ଦେଇପାରନ୍ତି। ପରବର୍ତ୍ତୀ ଖବର, ଘର ନିର୍ମାଣ କରିବାକୁ ମିଳିବ ଅଧିକ ଟଙ୍କା। ଆବାସ ଯୋଜନାର ରାଶି ବଢ଼ାଇବେ ସରକାର। ମୋଦି ସରକାରଙ୍କ ପିଏମ୍ ଆବାସ ପ୍ଲସ୍ ଯୋଜନା ହେଉଛି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୋଜନା। ଗତ ଆର୍ଥିକ ବଜେଟରେ କେନ୍ଦ୍ର ସରକାର ହାଉସିଂ ପ୍ଲସ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ସହରାଞ୍ଚଳ ଗୃହ ମନ୍ତ୍ରାଳୟଠାରୁ ଅଲଗା ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଉପରେ ନିର୍ଭର କରେ। ପ୍ରକାଶ ଥାଉ କି, ମୋଦି ସରକାର 2022 ସୁଦ୍ଧା ଦେଶର ସମସ୍ତଙ୍କୁ ପକ୍କା ଘର ଯୋଗାଇବା ପାଇଁ ଏକ ଲକ୍ଷ୍ୟ ସ୍ଥିର କରିଛନ୍ତି। ଏହା ସତ୍ତ୍ୱେ ଇନ୍ଦିରା ଆବାସ ଯୋଜନା ଏବଂ ପିଏମ୍ଏୱାଇଜି ସତ୍ତ୍ୱେ ବହୁ ସଂଖ୍ୟକ ଲୋକ ପକ୍କା ଘରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟମାନଙ୍କ ସହଯୋଗରେ ଏଭଳି ଲୋକଙ୍କ ପାଇଁ ହାଉସିଂ ପ୍ଲସ୍ ଯୋଜନା ଆରମ୍ଭ। ପରବର୍ତ୍ତୀ ଖବର, ଭତ୍ତା ରାଶି ବଢ଼ାଇବେ ସରକାର। ଅଙ୍ଗନବାଡି ଦିଦି ଓ ଆଶା କର୍ମୀଙ୍କ ଦରମା ବି ବଢ଼ିବ। ଖୁବ୍ ଶୀଘ୍ର ବଢ଼ିବ ଭତ୍ତା, ଶୀଘ୍ର ମିଳିବ ଖୁସି ଖବର। ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ସେହିଭଳି ଆଶାକର୍ମୀ, ଅଙ୍ଗନବାଡି ଦିଦି, ଜଳସାଥୀ ଭଳି ବିଭିନ୍ନ କର୍ମକର୍ତ୍ତାଙ୍କ ଦରମା ଓ ଭତ୍ତା ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ। ରାଜ୍ୟରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଆଶାକର୍ମୀ, ଅଙ୍ଗନବାଡି ଦିଦି, ଜଳସାଥୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭତ୍ତା ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, ଅଙ୍ଗନବାଡି ସହାୟକ ଓ ଏ ବ୍ୟବସ୍ଥାରେ ଅଥବା ଅନ୍ୟ କର୍ମୀଙ୍କ ଦରମା ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ। ଏନେଇ ଶୀଘ୍ର ସରକାର ଘୋଷଣା କରିବେ। ଏ ସମ୍ପର୍କରେ ସୂଚନା ଦେଉଛନ୍ତି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ।